Second week January 2025 Odisha current affair ଏ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରିସେଣ୍ଟଲି 18th ପ୍ରବାସୀ ଭାରତୀୟ ଦିବସକୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ସେଇ ଇଭେଣ୍ଟର ଥିମ୍ ସଙ୍ଗ କିଏ କମ୍ପୋଜ କରିଥିଲେ, ନାଁ ମନେ ରଖିଥିବେ, ରିକି କେଜ୍, ଯିଏକି ଗ୍ରାମି ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ସାଇମଲ୍ଟେନିୟସଲି ICCR, ଯାହାର ଫୁଲ୍ ଫର୍ମ ହେଉଛି Indian Council of Cultural Relation, ସିଏ ବି ଏଇ ଇଭେଣ୍ଟରେ ଆଉ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲା। ସେ ଇଭେଣ୍ଟ ହେଉଛି ଇଣ୍ଡିଆର କଲଚରାଲ ରିଚନେସ୍ ଏବଂ ଡାଇଭର୍ସିଟିକୁ ଡିସପ୍ଲେ କରିବା ପାଇଁ ଗୋଟେ ଇଭେଣ୍ଟ ଏବଂ ସେଇ ଇଭେଣ୍ଟର ଥିମ୍ ରଖାଯାଇଥିଲା ଭାରତ ଆଣ୍ଡ ଭାରତୀୟତା। ମନେ ରହିଲା? ତା ସହିତ ଆପଣମାନେ ଜାଣିଥିବେ 27 ଜଣଙ୍କୁ ଆୱାର୍ଡ଼ ଦିଆଯାଇଛି। ସମସ୍ତଙ୍କ ନାଁ ମନେ ରଖିବା କାଇଣ୍ଡ ଅଫ୍ ଇମ୍ପସିବୁଲ୍। 27 ଜଣ ପର୍ସନକୁ ଦିଆଯାଇନି, ତା ଭିତରେ ଇନକ୍ଲୁଡ଼ ଅଛି ଅର୍ଗାନାଇଜେସନ୍ ବି, ସମୁଦାୟ ମିଶିକି 27 ଜଣଙ୍କୁ, ମାନେ 27ଟା ଆୱାର୍ଡ଼ ଦିଆଯାଇଛି। କାହା ଦ୍ୱାରା ଦିଆଯାଇଥିଲା? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଯାଇଥିଲା। ବଟ୍ ତା ଭିତରୁ ଦୁଇ ଜଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କ ନାଁ ଆପଣ ମନେ ରଖିପାରିବେ। ଜଣେ ହେଲେ ରବି କୁମାର ଏସ୍, CEO of Cognizant. Cognizant ସମସ୍ତେ ଜାଣିଥିବେ, IT sector related. ତ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ସିଏ ୱାନ୍ ଅଫ୍ the Odia. ଯେଉଁ 27 ଜଣ NRI ଅଛନ୍ତି, ତା ମଧ୍ୟରୁ ଜଣେ ଓଡ଼ିଆ ହେଉଛନ୍ତି ରବି କୁମାର ଏସ୍। ମନେ ରହିଲା? ତା ସହିତ ଆଉ ଜଣଙ୍କୁ ଆୱାର୍ଡ଼ ଦିଆଯାଇଛି, ତାଙ୍କ ନାଁ ହେଉଛି ଡକ୍ଟର ରାମନିବାସ। ଡକ୍ଟର ରାମନିବାସ, ଯିଏକି ଜଣେ NRI। କେଉଁଠି ରହୁଛନ୍ତି? ମ୍ୟାନମାରରେ ରହୁଛନ୍ତି, ବଟ୍ ସେ ବିଲଙ୍ଗ କରନ୍ତି ରାଜସ୍ଥାନରୁ। ସେ କ'ଣ ପାଇଁ ଆୱାର୍ଡ଼ ପାଇଲେ? ସାଂସ୍କ୍ରିଟ ଆଜ୍ ଟିଚର ଭାବରେ ସେ ଶିଖାଉଛନ୍ତି ମ୍ୟାନମାରରେ। ଏଇ ଦୁଇ ଜଣଙ୍କ ନାଁ ତ ଆପଣ ମନେ ରଖିପାରିବେ। ଠିକ୍ ଅଛି। Now 38th Surajkund International Craft Fair is scheduled to be held from February 7 and 23 in Haryana's Faridabad. Which of the following states are the theme states? ଏ ଜାଗାରେ ଆଣ୍ଡ ମୁଁ ଲେଖିଦେଇଛି, ଟୁ ଲେଖିବା କଥା। ଠିକ୍ ଅଛି। ତାର ଆନ୍ସର କ'ଣ ହେବ? 38th Surajkund International Craft Fair, ଏହାର ଯେଉଁ ଥିମ୍ ଷ୍ଟେଟ୍ ରହିଛି ତାର ନାଁ ହେଲା, ଗୋଟେ ତ ହେଲା ଓଡ଼ିଶା, ଆଉ ଗୋଟେ ହେଲା ମଧ୍ୟପ୍ରଦେଶ। ଠିକ୍ ଅଛି। ନାଁରୁ ହିଁ ଜଣାପଡ଼ିଯାଉଛି କ୍ରାଫ୍ଟମ୍ୟାନସିପ୍କୁ ଏନକରେଜ୍ କରାଯିବ, ପ୍ରମୋଟ୍ କରାଯିବ। ଏ ଯେଉଁ 17 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଇଭେଣ୍ଟ, ଏଇଥିରେ 1200ଟା ଷ୍ଟଲ୍ ଲାଗିବ। ତା ମଧ୍ୟରୁ 90ଟା ଷ୍ଟଲ୍ ଡେଡିକେଟେଡ଼ଲି ରହିବ ଓଡ଼ିଶାର ଏବଂ ମଧ୍ୟପ୍ରଦେଶର। ଠିକ୍ ଅଛି। ଏଥିରେ ପାଖାପାଖି 2000 ଆର୍ଟିସନ୍ସ ମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ କି ଆରାଉଣ୍ଡ 45 କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ସେମାନେ ନିଜର କ୍ରାଫ୍ଟମ୍ୟାନସିପ୍ ଶୋ କରିବେ, ଯଦ୍ୱାରା କି ସେମାନେ ପପୁଲାର ହେଇପାରିବେ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ, ଏଟସେଟ୍ରା। ଏନହାନ୍ସଡ ପେନସନ୍ ସ୍କିମ୍, ଏଇଟା ଓଡ଼ିଶା କଥା କୁହାଯାଉଛି। ଏନହାନ୍ସଡ ପେନସନ୍ ସ୍କିମ୍ କ'ଣ ହେଇଛି, କେଉଁମାନଙ୍କ ପାଇଁ? For elderly persons and persons with disabilities. Elder person ମାନଙ୍କ ପାଇଁ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍ ମାନଙ୍କ ପାଇଁ। ଏଲ୍ଡର ପର୍ସନ୍ ଏ ଜାଗାରେ କ'ଣ ନା ସିନିୟର ସିଟିଜେନ୍ ଏବଭ୍ 80 ଇୟର୍ସ ଏବଂ differently abled individuals with more than 80% disability, ଏଇ କାଟାଗୋରୀରେ ଦିଆଯିବ। ଆଗରୁ ଦିଆଯାଉଥିଲା ପର ମନ୍ଥ 1200 ଟଙ୍କା, ବର୍ତ୍ତମାନ ଦିଆଯିବ 3500। ବୁଝିହେଲା? ୟା ଦ୍ୱାରା 4,17,496 ଇଣ୍ଡିଭିଜୁଆଲ ଆମ ଓଡ଼ିଶାରୁ ବେନିଫିଟ୍ ପାଇବେ। ପର୍ଟିକୁଲାର କେଉଁଝରରୁ 9913 ଜଣ ବେନିଫିଟ୍ ପାଇବେ। ଏଇସବୁ କେତେ ଜଣ ବେନିଫିଟ୍ ପାଇବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏନହାନ୍ସ ପେନସନ୍ ସ୍କିମ୍ରେ କେତେ ଟଙ୍କା ଦିଆଯିବ monthly. Clear? Next, National Para Archery Championship. 17 ବର୍ଷର ଜଣେ ଝିଅ, ଦେଖନ୍ତୁ ଏ ଜାଗାରେ ମେନସନ୍ କରାଯାଇଛି ପାରା ଆର୍ଚେରୀ। ଠିକ୍ ଅଛି। ତ 17 ବର୍ଷର ଜଣେ ଝିଅ, ତାଙ୍କ ନାଁ ହେଉଛି ପାୟଲ ନାଗ, ଯିଏକି ବଲାଙ୍ଗୀରରୁ ବିଲଙ୍ଗ କରନ୍ତି। ତାଙ୍କର ହାତ ଗୋଡ଼ ଦୁଇଟା ଯାକ ଡ୍ୟାମେଜ୍ ଅଛି। ଫିର୍ ବି ସେ ସିକ୍ସଥ, ମନେ ରଖନ୍ତୁ ୟେଲୋ ମାର୍କ ଦେଇଛି, sixth National Para Archery Championship, ଯେଉଁଟାକି ରାଜସ୍ଥାନର ଜୟପୁରରେ ଚାଲିଥିଲା, ସେଠାରେ ସେ ଜିତିଛନ୍ତି। ବୁଝିହେଲା? The first woman to become a national champion in para athletics after such a life altering injury. ନାଁଟା ଟିକେ ମନେ ରଖିଥିବେ ଏବଂ ୟା ସହିତ ଇମ୍ପୋର୍ଟାଣ୍ଟ ରହିବ ଯେ sixth National Para Archery Championship କେଉଁ ଷ୍ଟେଟ୍ରେ ହେଉଥିଲା। Clear? Ganga Sagar Mela started in which of the following state of India? Ganga Sagar Mela, Odisha, Uttar Pradesh, West Bengal, Bihar. ଏହାର କରେକ୍ଟ ଆନ୍ସର ହେବ ୱେଷ୍ଟ ବେଙ୍ଗଲ। ଲିଙ୍କ କ'ଣ ଓଡ଼ିଶା କରେଣ୍ଟ ଆଫେୟାର ସହିତ ମୁଁ କହୁଛି।
First of all, Sagar Island ନା ଆପଣ କେତେବେଳେ ଶୁଣିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରିସେଣ୍ଟଲି ସାଇକ୍ଲୋନ୍ ଆସିଥିଲା, ସେତେବେଳେ ଆପଣ ଶୁଣିଥିବେ ନିଶ୍ଚିତ। ତ ସେ ସାଇକ୍ଲୋନ୍ର ନାଁ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭେନ୍ୟୁ କେଉଁ ଜାଗାରେ ନା confluence of the Ganges and Bay of ବେଙ୍ଗଲରେ ଏଇ ଇଭେଣ୍ଟ, ଏଇ ମେଲା ଅର୍ଗାନାଇଜ୍ କରାଯାଇଥିଲା। ରିଜନ୍ ହେଉଛି ବାଲେଶ୍ୱରକୁ କନେକ୍ଟ ହେଇକି ସେ ଜାଗା ଅଛି, ଯେଉଁ ଜାଗାରେ କି ଏଇ ଇଭେଣ୍ଟ, ଏଇ ମେଲା ଅର୍ଗାନାଇଜ୍ କରାଯାଇଛି। ବୁଝିହେଲା? ଠିକ୍ ଅଛି। ନେକ୍ସଟ, ଓଡ଼ିଶା CM ଇନଫର୍ମଡ, କ'ଣ ଇନଫର୍ମ କଲେ ନା MOU। କ'ଣ MOU? Mega steel plant କେଉଁଝରରେ ହେବାକୁ ଯାଉଛି। ଇଏ ଆମେ 2024ରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳୁ ଆମେ ଜାଣିସାରିଛେ। ତ steel plant, mega steel plant ଯେମିତି ରାଉରକେଲାରେ ଆପଣ ଦେଖୁଛନ୍ତି, ସିମିଲାରଲି ଦେଖିବାକୁ ପାଇବେ କେଉଁଝରରେ। ଏବଂ ଏଇଟା ଆପଣ ୟା ବିଷୟରେ ଆଉ ଟିକେ ଡିଟେଲ୍ସରେ ପାଇବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭରେ, ଯେଉଁଟାକି ଜାନୁଆରୀ 8, 28, 29ରେ ହେବାକୁ ଯାଉଛି। Clear? Next, Khordha Road Balangir, Khordha Road Balangir ଯେଉଁ ରେଲୱେ ତିଆରି ହେଉଛି, ରେଲୱେ ଲାଇନ୍ ତିଆରି ହେଉଛି, ଯେଉଁ ବହୁତ ବଡ଼ ପ୍ରୋଜେକ୍ଟ, ତା ବିଷୟରେ ଆମେ 2024ରେ ବି ବହୁତ କିଛି ପଢ଼ିଛେ। ଟୋଟାଲ ୟାର ଲେନ୍ଥ ଯଦି ଆମେ କହିବା 301 କିଲୋମିଟର ଲଙ୍ଗ। ଏଥିରେ 7ଟା ଟନେଲ୍ ରହୁଛି, ବୁଝିଲା? 7ଟା ଟନେଲ୍, ଯାହାର ଲେନ୍ଥ ରହିବ 12.76 କିଲୋମିଟର। ତା ଭିତରୁ ଲଙ୍ଗେଷ୍ଟ ଟନେଲ୍ ଯେଉଁଟା, ସେଟା ହେଉଛି 4.88 କିଲୋମିଟରର। କ'ଣ ପାଇଁ ନ୍ୟୁଜ୍ରେ ଅଛି ଦେଖନ୍ତୁ। ଫାର୍ଷ୍ଟ କଥା ତ ୟା ବିଷୟରେ କିଛିଟା ଆପଣ ଜାଣିଲେ। The Khordha Road Balangir new rail line project has achieved a major milestone with the successful breakthrough of a tunnel number T3. Tunnel number T3 କ'ଣ ଆଚିଭମେଣ୍ଟ କରିଛି, ଯେଉଁଟାକି ଅଛି ବୁଗୁଡ଼ା ଆଣ୍ଡ ବଣିଗୋଛା, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ମାନେ ଏଇଟା ହେଉଛି ଲିଙ୍କଟା ବୁଗୁଡ଼ାରୁ ବଣିଗୋଛା, ଯେଉଁଟାକି ଦୁଇଟା ଯାକ ଏରିଆ ନୟାଗଡ଼ରେ ପଡ଼ୁଛି। ଏଥିରେ କ'ଣ ହେଇଛି ନା ୟାର ଲେନ୍ଥ ହେଉଛି 2620 ମିଟର, ମାନେ ଆପ୍ରୋକ୍ସିମେଟଲି 2.5 କିଲୋମିଟରର ଲେନ୍ଥର। ଠିକ୍ ଅଛି। ଏଥିରେ 2 ଡିଗ୍ରୀ କର୍ଭ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଇଛି ଗୋଟେ ମେଥଡ଼ରେ। ସେ ମେଥଡ଼ ହେଉଛି ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼। ଏଥିରେ ଯାହା ବି ଟେକ୍ନୋଲୋଜି ୟୁଜ୍ କରାଯାଇଛି, that is ସେଇଟା ବିଲଙ୍ଗ କରୁଛି ଅଷ୍ଟ୍ରିଆରୁ। That's Y ଏଟାକୁ କୁହାଯାଉଛି ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼। ତ ୟା ଦ୍ୱାରା, ଏଇ ମେଥଡ଼ ଦ୍ୱାରା କମ୍ପ୍ଲିଟ୍ କରାଯାଇଛି 2.5 kilometer approx ଗୋଟେ ଟନେଲ୍, T3 tunnel. ଠିକ୍ ଅଛି। ଯେଉଁଟାକି ଆଚିଭମେଣ୍ଟ କରାଗଲା ଜାନୁଆରୀ 13ରେ, ମାନେ କମ୍ପ୍ଲିଟ୍ ହେଲା ସେଟା। ତାପରେ tunnel number T3 is the longest tunnel in Nayagarh district and second longest in the entire Khordha Road Balangir ongoing rail line project. Total project ରେ ମୁଁ ଆପଣଙ୍କୁ କହିଲି ସବୁଠୁ ଲମ୍ବା ଟନେଲ୍ 4.88 kilometer, but second lowest ହେଉଛି କେଉଁଟା? କୁଆଡ଼େ ଗଲା? ଏଇଠି 2620 ମିଟର, ଯେଉଁଟାକି ଆପ୍ରୋକ୍ସିମେଟଲି 2.5 କିଲୋମିଟରର ଟନେଲ୍, T3 tunnel. ମନେ ରହିଲା? ନୟାଗଡ଼ର ଇଏ ହେଲା ଲଙ୍ଗେଷ୍ଟ ଏବଂ ଟୋଟାଲ ରେଲ୍ ପ୍ରୋଜେକ୍ଟର ହେଉଛି ଇଏ, ମାନେ ଯେଉଁଟାକି ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଲ୍ ପ୍ରୋଜେକ୍ଟର ହେଉଛି ଇଏ second longest. Clear? Next, Kho Kho World Cup first time ହେବାକୁ ଯାଉଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 20ଟା ମେନ୍ ଟିମ୍ ଏବଂ 19ଟା ଓମେନ୍ ଟିମ୍ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଯେଉଁଟାକି ଜାନୁଆରୀ 13ରୁ 19 ପର୍ଯ୍ୟନ୍ତ ଚାଲିବ। କେଉଁ ଜାଗାରେ, ଆକୁ ନେଇକି କ୍ୱେଶ୍ଚନ୍ ଆସିପାରେ, ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ। ପର୍ଟିକୁଲାର ଷ୍ଟାଡିୟମ୍ ହେଉଛି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ୍। ତ ଏଇ ଜାଗାରେ ମେନ୍ସ ଟିମ୍ର ଯଦି ଆମେ କ୍ୟାପ୍ଟେନ୍ କଥା କହିବା, ପ୍ରତୀକ ୱାଇକର ହେଉଛନ୍ତି କ୍ୟାପ୍ଟେନ୍, ଆଣ୍ଡ ଫିମେଲ୍ ଟିମ୍ର ଯଦି କହିବା, ପ୍ରିୟଙ୍କା ଇଙ୍ଗଲେ ହେଉଛନ୍ତି ଓମେନ୍ ଟିମ୍ର କ୍ୟାପ୍ଟେନ୍। ଠିକ୍ ଅଛି। ଏଥିରେ ବହୁତ ଗୁଡ଼ିଏ ଦେଶ ପାର୍ଟିସିପେଟ୍ କରୁଛନ୍ତି, that's Y important ରହିବ। Bhatra Dam is in news for migratory birds, new destination. Migratory birds ଗୋଟେ ନୂଆ ଜାଗାକୁ ଆସୁଛନ୍ତି, ସେଟା ହେଲା ଭାତ୍ରା ଡ୍ୟାମ୍। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହାର କରେକ୍ଟ ଆନ୍ସର ହେବ କଳାହାଣ୍ଡି। ଏହାର କରେକ୍ଟ ଆନ୍ସର ହେବ କଳାହାଣ୍ଡି। ପର୍ଟିକୁଲାର ବ୍ଲକ ହେଉଛି ଜୁନାଗଡ଼ ବ୍ଲକ। ଠିକ୍ ଅଛି। ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ତୁଳା ମାଉସୀ ବୋଲି କୁହାଯାଏ। ସେ ରିସେଣ୍ଟଲି ମିଟ୍ କରିଛନ୍ତି PM ମୋଦିଙ୍କ ସହିତ। ତାଙ୍କୁ ଫିଲାନ୍ଥ୍ରୋପିଷ୍ଟ ବି କୁହାଯାଉଛି, ଫିଲାନ୍ଥ୍ରୋପିଷ୍ଟ ତା ସହିତ ବେଗର ବି କୁହାଯାଉଛି। ରିଜନ୍ କ'ଣ ଦେଖନ୍ତୁ, କେଉଁଠୁ ବିଲଙ୍ଗ କରୁଛନ୍ତି? ଓଡ଼ିଶାର ଫୁଲବାଣୀରୁ ବିଲଙ୍ଗ କରୁଛନ୍ତି। ସେ ତାଙ୍କର ସ୍ଥାନ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆସ୍ କ୍ୟାଲେଣ୍ଡରରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାଲେଣ୍ଡର ପୁଣି କ'ଣ? ଯେଉଁମାନେ 2024ରେ ଦେଖିଥିବେ, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାଲେଣ୍ଡରର ଭିଡ଼ିଓ କରିଥିଲି।
ସେଥିରେ କେଉଁ ମନ୍ଥରେ କ'ଣ ଏମ୍ଫାସାଇଜ୍ କରାଯାଏ, ଇଣ୍ଡିଆର ଟାର୍ଗେଟ୍ କ'ଣ ରହିବ, ଏମ୍ କ'ଣ ରହିବ, ସେଥିରେ ମେନସନ୍ କରାଯାଇଥାଏ ଏବଂ କିଛି ଜଣ ଏମିନେଣ୍ଟ ପର୍ସନାଲିଟି ମାନଙ୍କୁ ମଧ୍ୟ ସେଥିରେ ମେନସନ୍ କରାଯାଇଥାଏ। କେବେ ରିଲିଜ୍ ହୁଏ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ 2025ର ରିଲିଜ୍ କରାଯାଇଛି ଜାନୁଆରୀ 6ରେ। ମୁଁ ଆକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ସେଥିରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବେ, ଯେଉଁମାନେ ଫର୍ଷ୍ଟ ଟାଇମ୍ ୟା ବିଷୟରେ ଶୁଣୁଛନ୍ତି। ଦେନ୍ କାହା ଦ୍ୱାରା release? Railway and Information and Technology Minister Ashwini ବୈଷ୍ଣବଙ୍କ ଦ୍ୱାରା ଅଫିସିଆଲି ରିଲିଜ୍ କରାଯାଇଥିଲା ଜାନୁଆରୀ 6ରେ। ତ ସେଥିରେ ସେ ସ୍ଥାନ ପାଇବାର ରିଜନ୍ ହେଉଛି, ଦେଖନ୍ତୁ, ସେ used to save some part of collection, ଯେଉଁ ବେଗିଂ, ଭିକ ମାଗି ସେ ଯେଉଁ ପଇସା ଆଣନ୍ତି, ତାର ସମ୍ ପାର୍ଟ ଡୋନେଟ୍ କରିଛନ୍ତି ଜଗନ୍ନାଥ ଟେମ୍ପୁଲ ତିଆରି ହେବ ଫୁଲବାଣୀରେ ବୋଲି। ବୁଝିହେଲା? That's Y ତାଙ୍କୁ କୁହାଯାଇଛି ଫିଲାନ୍ଥ୍ରୋପିଷ୍ଟ ବେଗର। 1 ଲାଖ ସିଏ ଡୋନେଟ୍ କରିଛନ୍ତି ଜଗନ୍ନାଥ ଟେମ୍ପୁଲ ପାଇଁ। ବୁଝି ହେଉଛି ନା ନାହିଁ? ତ ଇମ୍ପୋର୍ଟାଣ୍ଟ ରହିବ। ନାଉ ନେକ୍ସଟ, ଦେଖିପାରୁଛନ୍ତି ବୁଦ୍ଧିଷ୍ଟ ମଙ୍କମାନଙ୍କୁ। ତ more than 1500 Buddhist monks and followers have congregated at Udayagiri and Ratnagiri in Jajpur district to pray for world peace. ତ ତାଙ୍କର ଏଇଟା ଗୋଟେ କଂଗ୍ରିଗେସନ୍। କଂଗ୍ରିଗେସନ୍ ମାନେ ଗୋଟେ ଜାଗାରେ ଏକଜୁଟ ହେବା। ତ ତାଙ୍କର ସେ କ'ଣ ରିଚୁଆଲ୍ସ ଅଛି? ତ 1500 ପାଖାପାଖି ବୁଦ୍ଧିଷ୍ଟ ମଙ୍କ ମାନେ ରତ୍ନଗିରି ଉଦୟଗିରିରେ ଏକଜୁଟ ହେଇଛନ୍ତି ଏବଂ ତାର ରିଜନ୍ ହେଉଛି ୱାର୍ଲଡ ପିସ୍ ପାଇଁ ସେମାନେ ତାଙ୍କର ରିଚୁଆଲ୍ କରୁଛନ୍ତି। କ୍ଲିୟର? ଆରାଉଣ୍ଡ 17 କଣ୍ଟ୍ରିରୁ ସେମାନେ ଆସିଛନ୍ତି। ଠିକ୍ ଅଛି। ନେକ୍ସଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଭିଡ଼ିଓର ଯଦି କହିବା, ଏଇଟା MOU sign ହେଇଗଲା କାହା କାହା ମଧ୍ୟରେ? ନ୍ୟାସନାଲ୍ ହେଲ୍ଥ ଅଥରିଟି, ଯେଉଁଟାକି Ministry of Health and Family Welfare ୟୁନିୟନର, ତା ସହିତ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ। କ'ଣ କ'ଣ ଓଡ଼ିଶାର ଆପଣ ସମସ୍ତେ ଜାଣିଥିବେ, BSKY ଯେଉଁଟାକି ଥିଲା, ତାର ନୂଆ ନାଁ ହେଇଯାଇଛି କ'ଣ? GJAY। ତା ସହିତ ABPMJAY MOU sign ହେଲା। ମାନେ ABPMJAYର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ସେଣ୍ଟ୍ରାଲ ସ୍କିମ୍, ଯେଉଁଦ୍ୱାରା କି 5 ଲାଖ ବେନିଫିଟ୍ ଦିଆଯାଏ ମେଡ଼ିକାଲ କ୍ଷେତ୍ରରେ, ଏବଂ GJAY ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 5 ଲାଖ ବେନିଫିଟ୍ ଦିଆଯାଏ। ଠିକ୍ ଅଛି। ସେମାନେ ମିଶିଗଲେ। ମିଶିଗଲା ପରେ କ'ଣ ହେଲା? କୁହାଯାଉଛି around 4.5 crore people of Odisha help ପାଇବେ, ମେଡ଼ିକାଲ ବେନିଫିଟ୍ସ ପାଇବେ 4.5 କ୍ରୋର୍ ପିପୁଲ୍। ଠିକ୍ ଅଛି। ଯେଉଁଟାକି 1.03 crore family, 1.03 crore family କିମ୍ବା ଆମେ କହିପାରିବା 4.5 କ୍ରୋର୍ ପିପୁଲ୍ ଓଡ଼ିଶାର ଏଇ ସ୍କିମ୍ରୁ ଲାଭ ପାଇବେ। ଏଥିରେ 67.8 ଲାଖ ଫ୍ୟାମିଲିଜକୁ ହେଲ୍ପ କରିବ ୟୁନିୟନ ଗଭର୍ଣ୍ଣମେଣ୍ଟ। କ୍ଲିୟର? ଏରାଉଣ୍ଡ ଇଣ୍ଡିଆରେ ଯଦି ଆମେ ଦେଖିବା, 30,000 ହସ୍ପିଟାଲରେ ଏମାନେ ଚିକିତ୍ସା ନେଇପାରିବେ। କ୍ଲିୟର? ତ Odisha became 34th state or UT. ଏ ଜାଗାରେ UT ଏବଂ ଷ୍ଟେଟ୍କୁ ମିଶେଇକି ଯଦି ଆମେ ଦେଖିବା, ତାହେଲେ 34th state ହେଲା ଯିଏକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଆଡପ୍ଟ କଲା କିମ୍ବା ତା ସହିତ ମିଶିଲା। ଠିକ୍ ଅଛି। ଦ କାର୍ଡ଼, ୟାକୁ ନେଇକି ଗୋଟେ କାର୍ଡ଼ ମିଳିବ। ଠିକ୍ ଅଛି। The card will provide cashless health care coverage of 5 lakh per family. କ'ଣ କୁହାଗଲା? 5 lakh per family annually. ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କା ଗୋଟେ ଫ୍ୟାମିଲିକୁ ଦିଆଯିବ। ତା ସହିତ ଆଡ଼ିସନାଲ୍ ରହିବ 5 ଲକ୍ଷ ଓମେନ୍ ପାଇଁ। ବୁଝି ହେଉଛି? ସେ ଫ୍ୟାମିଲିରେ ଚାରିଜଣ ଅଛନ୍ତି, ତ ଚାରିଜଣଙ୍କ ପାଇଁ 5 ଲକ୍ଷ ଅଛି, କିନ୍ତୁ ଫିମେଲ୍ ପାଇଁ ଏକ୍ସଟ୍ରା 5 ଲାଖ। ବୁଝି ହେଉଛି? ୟା ବିଷୟରେ ଆଉ ଟିକେ ଦେଖିବା, ଯେମିତିକି ଆୟୁଷ୍ମାନ ଭାରତ ମନ୍ଦିର ବି ତିଆରି କରାଯିବ ସବୁ ପଞ୍ଚାୟତରେ ଓଡ଼ିଶାର, ଯାହାର ମେନ୍ ମୋଟିଭ୍ ରହିବ ହେଲ୍ଥ କେୟାର ସର୍ଭିସ୍ ସେ ଜାଗାରେ ରୁରାଲ ଏରିଆରେ ଯେମିତି ପ୍ରୋଭାଇଡ଼ କରାଯାଇପାରୁ। ଡକ୍ଟର୍ସ ରହିବେ, ଏମାନେ ବି ରହିବେ। ଠିକ୍ ଅଛି। Approximately 45% of India's population is benefited through the ABPMJAY scheme, ଯେଉଁଟାକି ସେଣ୍ଟ୍ରାଲ ସ୍କିମ୍ ABPMJAY। ସେଥିରେ around approximately 45% Indian population benefit ପାଉଛନ୍ତି। କ୍ଲିୟର? ABPMJAY କେବେ ଲଞ୍ଚ କରାଯାଇଥିଲା? ମନେ ରଖିଥିବେ, 2018ରେ PM ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, 50 କ୍ରୋର୍ ପିପୁଲ୍ ଇଣ୍ଡିଆରେ ଏ ଜାଗାରେ ବେନିଫିଟ୍ ପାଉଛନ୍ତି। ଠିକ୍ ଅଛି। ମାନେ ବର୍ତ୍ତମାନ ପାଉନାହାନ୍ତି, ବଟ୍ ସେତେବେଳେ ଯେଉଁ 2018ରେ ଲଞ୍ଚ କରାଯାଇଥିଲା, ସେଥିରେ ୟାର ଏମ୍ ରଖାଯାଇଥିଲା ଯେ ଆରାଉଣ୍ଡ 50 କ୍ରୋର୍ ପିପୁଲ୍ ଇଣ୍ଡିଆରେ ଏଥିରେ ବେନିଫିଟ୍ ପାଆନ୍ତୁ ବୋଲି। ଠିକ୍ ଅଛି। ତାପରେ ଆମେ ଯଦି ଖର୍ଚ୍ଚ କଥା କହିବା, ଏନରୋଲମେଣ୍ଟ କଥା କହିବା, ତାହେଲେ ଦେଖନ୍ତୁ, the Union Health Minister also stated that since the inception of the ABPMJAY scheme, 8.19 crore hospital admission have been recorded.
କେତେ ରେକର୍ଡ କରାଯାଇଛି? 8.19 crore hospital admission record କରାଯାଇଛି। ଏବଂ ୟା ପାଇଁ ଖର୍ଚ୍ଚ କେତେ ହେଇଛି ନା 1.13 lakh crore spend କରାଯାଇଛି ABPMJAY ପାଇଁ। ବୁଝି ହେଉଛି? ତାପରେ ଆମ ଓଡ଼ିଶା କଥା ଯଦି କହିବା, CM Majhi further said that every month 1.50 lakh patient receive cashless treatment amounting up to 350 crore at empaneled private hospital. ତ ଯଦି ଆମେ ଦେଖିବା ଓଡ଼ିଶା କଥା, କେବଳ ପ୍ରତ୍ୟେକ ମାସରେ ପାଖାପାଖି 1.50 ଲାଖ ପେସେଣ୍ଟ ଯେଉଁମାନେ କି ଆମର ବେନିଫିଟ୍ ପାଉଛନ୍ତି, ଯଦ୍ୱାରା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 350 କ୍ରୋର୍ ଏ ଜାଗାରେ ଇନଭେଷ୍ଟ ହେଉଛି, ମାନେ ଖର୍ଚ୍ଚ ହେଉଛି। କ୍ଲିୟର? ୟାକୁ ସବୁ ଛାଡ଼ିଦେବା। ବର୍ତ୍ତମାନ ଆଉ ଗୋଟେ ଜିନିଷ କ'ଣ ନା ଆୟୁଷ୍ମାନ ଭୟ ବନ୍ଦନା କାର୍ଡ଼। ଇଏ ଗୋଟେ ହେଉଛି ଡିଫରେଣ୍ଟ ସ୍କିମ୍, ଜେପି ନଡ୍ଡା ଲଞ୍ଚ କରିଥିଲେ ଅକ୍ଟୋବର 2024ରେ। ଏଥିରେ ପାଖାପାଖି ବେନିଫିଟ୍ କାହା କେତେ ଜଣଙ୍କୁ ମିଳିବ? 6 କ୍ରୋର୍ ପିପୁଲ୍, ଯେଉଁମାନଙ୍କର ଏଜ୍ ହେଉଛି 70 କିମ୍ବା 70ରୁ ଏବଭ୍। କ୍ଲିୟର? ଟୋଟାଲ ଏ ଜାଗାରେ ABPMJAY ଏବଂ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ ଆୟୁଷ୍ମାନ ଭୟ ବନ୍ଦନା କାର୍ଡ଼ ବିଷୟରେ ମୁଁ କିଛି କିଛିଟା ମାନେ ପାଖାପାଖି ଏକ୍ଜାମ୍ରେ ଆସିଲା ଟାଇପ୍ର କିଛିଟା ଡାଟା ମୁଁ ଆପଣଙ୍କୁ ଦେଇଥିଲି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ବହୁତ ଭଲ ଭାବରେ ଆପଣ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। Now, 3 day of International Odissi Dance Festival was performed in which city? Odissi Dance Festival ଭୁବନେଶ୍ୱରରେ ପରଫର୍ମ କରାଗଲା, ମନେ ରହିଲା। ଏ ଜାଗାରେ ଆପଣ ଏସ୍ ଜୟଶଙ୍କରଙ୍କୁ ବି ଦେଖୁଥିବେ। ୟାକୁ ଛାଡ଼ିଦେଲେ the much awaited Mukteshwar Dance Festival ମଧ୍ୟ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ, ସତ୍ୟ ଚେତନା ଟ୍ରଷ୍ଟ, ଗୋଟେ ଟ୍ରଷ୍ଟ ଏଇଟା, ସତ୍ୟ ଚେତନା ଟ୍ରଷ୍ଟ ଏଷ୍ଟାବ୍ଲିଶ କରାଯାଇଛି କାହାର ମେମୋରିରେ ନା ଡକ୍ଟର ଜ୍ୟୋତ୍ସ୍ନା ରାଣୀ ମିଶ୍ରଙ୍କ ମେମୋରିରେ, ଯିଏକି ହେଉଛନ୍ତି founder editor of a monthly spiritual magazine Satya Chetana. Actually ଏ ନ୍ୟୁଜ୍କୁ ଆସିବାର ରିଜନ୍ ହେଉଛି କ'ଣ ନା ଇଏ କିଛିଟା ହେଲ୍ପ କରିବେ ଏବଂ କିଛି ଆୱାର୍ଡ଼ ଦେବେ। ଯେମିତିକି ସତ୍ୟ ଚେତନା ଟ୍ରଷ୍ଟ, ଏଇ ଯେଉଁ ଟ୍ରଷ୍ଟ ରହିଛି, ଡିସାଇଡ୍ କରିଛି ଯେ ଡକ୍ଟର ଜ୍ୟୋତ୍ସ୍ନା ରାଣୀ ସ୍ମାରକୀ ସତ୍ୟ ଚେତନା ଆଧ୍ୟାତ୍ମିକ ସମ୍ମାନ ଆୱାର୍ଡ଼ ଦିଆଯିବ। ତା ସହିତ ସେ ଜ୍ୟୋତ୍ସ୍ନା ରାଣୀ ସ୍ମାରକୀ ସତ୍ୟ ଚେତନା ଆଧ୍ୟାତ୍ମିକ ବୃତ୍ତି, ଯେଉଁଟାକି ସ୍କଲାରସିପ୍ ବୋଲି କହୁଛେ, ସେଇଟା ଦେବେ। କେବେଠୁ? ଏଇ 2025 ଏପ୍ରିଲ 30ରୁ ଦେବେ। ତ ଯେହେତୁ ସ୍କଲାରସିପ୍ ମିଳୁଛି, ସେଥିପାଇଁ ନ୍ୟୁଜ୍ରେ ଆସିଲା। ପ୍ଲସ୍ ସିଏ ବି ଜଣେ founder editor of a spiritual magazine. Spiritual ମାନେ ନାଁରୁ ହିଁ ଜାଣିପାରୁଥିବେ ସେ ମ୍ୟାଗାଜିନ୍ରେ କ'ଣ ପ୍ରକାଶିତ କରାଯାଉଥିବ। କ୍ଲିୟର? ୟାର କ୍ରାଇଟେରିଆ ସ୍ମଲ୍ ଲେଟର୍ସରେ ଟିକେ ଏ ଜାଗାରେ ମେନସନ୍ କରାଯାଇଛି। କ୍ରାଇଟେରିଆ ଏତେ ଇମ୍ପୋର୍ଟାଣ୍ଟ ରହିବନି, କେବଳ ଆପଣ ମନେ ରଖିଥାନ୍ତୁ ଯେ ଆୱାର୍ଡ଼ କ'ଣ ମିଳିବ ଏବଂ ସ୍କଲାରସିପ୍ କ'ଣ। ଠିକ୍ ଅଛି? ଜ୍ୟୋତ୍ସ୍ନା ରାଣୀ ମିଶ୍ର। Now, ninth National Para Boccia Championship 2024-25 scheduled to be held from January 10 to 15, 2025 in dash state. Already ସରିଲାଣି କହିବାକୁ ଗଲେ। କେଉଁ ଜାଗାରେ ninth National Para Boccia Championship 2024-25 ହେଲା? ୟାର କରେକ୍ଟ ଆନ୍ସର ହେବ ଆନ୍ଧ୍ରପ୍ରଦେଶ। ଏ ଯେହେତୁ ଓଡ଼ିଶାର ଟିମ୍ ମଧ୍ୟ ଏ ଜାଗାରେ ପାର୍ଟିସିପେଟ୍ କରିଥିଲା, that's Y ଇଏ ଇମ୍ପୋର୍ଟାଣ୍ଟ ରହିବ। ଆନ୍ଧ୍ରପ୍ରଦେଶର ପର୍ଟିକୁଲାର ପ୍ଲେସ୍ ହେଉଛି ବିଶାଖାପଟ୍ଟନମରେ। ଏ ଜାଗାରେ ବୋସିଆ ବୋଲି ମୁଁ କହୁଛି, ବଟ୍ ଏ ଜାଗାରେ ପ୍ରୋନାଉନ୍ସିଏସନ୍ ମେ ବି ଡିଫରେଣ୍ଟ ହେଇପାରେ, ଟିକେ ମାର୍କ କରିବେ, ଟିକେ ଆଡ଼ଜଷ୍ଟ ମଧ୍ୟ କରିବେ। ଠିକ୍ ଅଛି? କ୍ଲିୟର? ଆମ ଇଣ୍ଡିଆନ୍ ଓରିଜିନ୍ ଗେମ୍ ମଧ୍ୟ ଇଏ ନୁହଁ। Which edition of Kalinga Literary Festival KLF, a premier platform for intellectual and creative exchange, is all set to take place in Bhubaneswar from March 21st to 23, 2025? A କ୍ୱେଶ୍ଚିନ୍ରେ ହିଁ ବହୁତ କିଛି ଡାଟା ଅଛି, ମାନେ କେଉଁ ମାସରେ ହେବାକୁ ଯାଉଛି ଆପଣ ଜାଣିଲେ ମାର୍ଚ୍ଚ 21 ଟୁ 23। ଏଥିରେ କ'ଣ କରାଯିବ? ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ରିଏଟିଭ୍ ଏକ୍ସଚେଞ୍ଜ ହିଁ ହେବ, ଓବିୟସଲି ରାଇଟର୍ସ ମାନେ କଂଗ୍ରିଗେଟ୍ ହେବେ। ତ କେତେ ନମ୍ବର ଏଡିସନ୍ ହେବାକୁ ଯାଉଛି? ତ ମନେ ରଖିଥିବେ 11th Edison. କେତେ ନମ୍ବର ଏଡିସନ୍? 11th Edison. ଠିକ୍ ଅଛି। ତିନିଟା ଭେନ୍ୟୁ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବନି। Global Organization of People of Indian Origin GOPIO honour କରିଛନ୍ତି KIIT and KISS founder Doctor Achyuta Samanta with the first PIO Excellence Award. କ'ଣ ପାଇଁ ଏ ଆୱାର୍ଡ଼ ଦିଆଗଲା? ରିଜନ୍ ହେଉଛି contribution to education and tribal empowerment. ସବୁଠୁ ଅଧିକ ଡକ୍ଟରେଟ୍ ଅନର ପାଇଛନ୍ତି କିଏ? ଡକ୍ଟର ଅଚ୍ୟୁତ ସାମନ୍ତ। ଇଏ ବି ଆପଣ ଜାଣି ରଖିବା ଉଚିତ, ଆମ ୱାର୍ଲଡର ଫର୍ଷ୍ଟ ପର୍ସନ୍ ଯିଏକି ସବୁଠୁ ଅଧିକ ଡକ୍ଟରେଟ୍ ଅନର ପାଇଛନ୍ତି। Veteran leader and former Odisha MLA Sadan Nayak. Question କେମିତି ଫ୍ରେମ୍ ହେଇପାରେ? ସଦନ ନାୟକ, ତାଙ୍କର ଡେଥ୍ ହେଇଗଲା ରିସେଣ୍ଟଲି, ସେ କେଉଁ ଫିଲ୍ଡରୁ ଥିଲେ? ଆପଣ କହିବେ ପଲିଟିକ୍ସ।
କିମ୍ବା କେଉଁ କନଷ୍ଟିଚ୍ୟୁଏନ୍ସିରୁ ଥିଲେ, କୋଟପାଟ କନଷ୍ଟିଚ୍ୟୁଏନ୍ସିରେ ଥିଲେ, କିମ୍ବା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ, ଆପଣ କହିବେ କୋରାପୁଟରେ। ଠିକ୍ ଅଛି। କିମ୍ବା କେବେରୁ କେବେ ସେ MLA ଥିଲେ, 1990ରୁ 95, ଇଏ ବି ମନେ ରଖିପାରିବେ। କ୍ଲିୟର? ଠିକ୍ ଅଛି। ଭୁବନେଶ୍ୱର ପ୍ରଧାନ ରିସେଣ୍ଟଲି ଯେଉଁ ଧନୁଯାତ୍ରା ଚାଲିଛି, ସେଥିରେ ସେ କଂସ ରୋଲ୍ କରୁଛନ୍ତି। ଇଏ ତାଙ୍କର ଲାଷ୍ଟ ଧନୁଯାତ୍ରାରେ କଂସ ରୋଲ୍ କରିବାର ରହିବ। ସେ ନେକ୍ସଟ ଇୟର୍ଠୁ ଆଉ ୟାର ରୋଲ୍ ପ୍ଲେ କରିବେ ନାହିଁ। ନାଁଟା ମନେ ରଖିଥିବେ। ଧନୁଯାତ୍ରା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ୱାର୍ଲଡର କହିପାରିବା, ମାନେ ଯେହେତୁ ଓପେନ୍ ଏୟାର ଥିଏଟର, ୱାର୍ଲଡର ସବୁଠୁ ବିଗେଷ୍ଟ ଓପେନ୍ ଏୟାର ଥିଏଟର ହେଉଛି ଧନୁଯାତ୍ରା। ତ ଭୁବନେଶ୍ୱର ପ୍ରଧାନ ସେଥିରେ ଲିଡ୍ ରୋଲ୍, ଯେଉଁଟାକି କଂସ ରୋଲ୍ ସେ ପ୍ଲେ କରୁଛନ୍ତି। ସେଇଟା ତାଙ୍କର last. Now, Nandankanan Zoological Park has unveiled India's first ever zoo library. Zoo library ନାଁରୁ ଆପଣ ଟିକେ ରିଲେଟ୍ କରନ୍ତୁ, କ'ଣ ନା ବୁକ୍ସ ରହିବ ଓଭିୟସଲି। ସେଥିରେ କ'ଣ ଥିବ? ଓଭିୟସଲି ଆନିମଲ୍ ରିଲେଟେଡ୍ ହିଁ ଥିବ। ଆନିମଲ୍ ମାନଙ୍କର କ୍ୟାରେକ୍ଟର, ଆନିମଲ୍ ମାନଙ୍କ ବିଷୟରେ ଡିଟେଲ୍ସ ସେଥିରେ ମେନସନ୍ କରାଯାଇଥିବ। ତ ଏଇ ଟାଇପ୍ର ଇନିସିଏଟିଭ୍ ଫର୍ଷ୍ଟ ଇଣ୍ଡିଆରେ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଦେଖିବାକୁ ମିଳିଛି। କ୍ଲିୟର? ନାଉ IIM Sambalpur, ୟାର ଦିଲ୍ଲୀରେ ବି ଗୋଟେ କ୍ୟାମ୍ପସ୍ ଅଛି। ସେଠାରେ ସେ first full time MBA program business analytics launch କରିଛି, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମ ପାଇଁ ୟା ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ସେ ଦିଲ୍ଲୀ କ୍ୟାମ୍ପସ୍ MOU sign କରିଛି କାହା ସହିତ ନା AIT ସହିତ, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସହିତ, ଯେଉଁଟାକି ଥାଇଲାଣ୍ଡରେ ଅଛି। କ୍ଲିୟର? ଡୁଆଲ୍ ଡିଗ୍ରୀ କୋର୍ସ ପାଇଁ MOU sign କରିଛି। Now direct flight service start ହେବାକୁ ଯାଉଛି, ବଟ୍ କେବେ ଜଣା ନାହିଁ, ବଟ୍ ଷ୍ଟାର୍ଟ ହେବାକୁ ଯାଉଛି। କେଉଁ ଜାଗାକୁ? କ୍ୱାଲାଲମପୁର, ମଲେସିଆକୁ, ଭୁବନେଶ୍ୱର ଏୟାରପୋର୍ଟରୁ। କ୍ଲିୟର? ଏ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ଏରିଆକୁ ଯାଉଛି, ଇଣ୍ଟରନ୍ୟାସନାଲ କଣ୍ଟ୍ରିକୁ, ମାନେ ଫରେନ୍ କଣ୍ଟ୍ରିକୁ ଯାଉଛି, ଆକୁ ନେଇକି ବି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିପାରେ, ତ ମନେ ରଖିଥିବେ Malaysia, Kuala Lumpur. Indian Railways officer Amitabh Singhal, ଯିଏକି ଜଏନ୍ କରିଛନ୍ତି as first divisional railway manager ଭାବରେ, ଯେହେତୁ ନ୍ୟୁଲି ଏଷ୍ଟାବ୍ଲିଶ କରାଯାଇଛି ରାୟଗଡ଼ା ରେଲୱେ ଡିଭିଜନ, କାହା ଅଣ୍ଡରରେ? ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ। କେଉଁ railway division East Coast Railway ଅଣ୍ଡରରେ establish କରାଯାଇଛି? ଆପଣ କହିବେ ରାୟଗଡ଼ା ରେଲୱେ ଡିଭିଜନ। ସେଠାରେ ମ୍ୟାନେଜର ଭାବରେ ଆପଏଣ୍ଟ ହେଇଛନ୍ତି ଅମିତାଭ ସିଂଘଲ। ସିମିଲାରଲି ନାଲକୋର new chairman cum managing director ଭାବରେ ଆପଏଣ୍ଟ ହେଇଛନ୍ତି କିଏ? ବ୍ରିଜେନ୍ଦ୍ର ପ୍ରତାପ ସିଂହ। ମନେ ରହିଲା, ବ୍ରିଜେନ୍ଦ୍ର ପ୍ରତାପ ସିଂହ। Now Vedanta Kalinga Lancers secured their first win of Hero Hockey India League 2024-25. ୟା ବିଷୟରେ ମୁଁ ବାର ବାର କହିସାରିଛି, ଯେହେତୁ IPL ଆପଣ ଦେଖନ୍ତି, IPLର କେତେଟା ଟିମ୍, ସେ ଟିମ୍ର କ୍ୟାପ୍ଟେନ୍ କିଏ, ଟିମ୍ ମାନଙ୍କର ନାଁ, ଏସବୁ ତ ଆପଣ ଦେଖନ୍ତି। ସିମିଲାରଲି ୟା ବିଷୟରେ ବି ଆପଣଙ୍କୁ କିଛିଟା ଆଇଡ଼ିଆ ରଖିବାକୁ ପଡ଼ିବ, ଯେହେତୁ ବହୁତ ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ରିଟର୍ନ ଆସିଛି। ତାକୁ ସ୍ପନ୍ସର କିଏ କରୁଛି? ହିରୋ କରୁଛି, ଏଇଟା ବି ମନେ ରଖିବେ। ଆମ ଓଡ଼ିଶାର ଯେଉଁ ଟିମ୍ ଅଛି ତାର ନାଁ କ'ଣ? ବେଦାନ୍ତ କଳିଙ୍ଗ ଲାନ୍ସର। ରିସେଣ୍ଟଲି ସେ ଜିତିଛି, ସେଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ ୟାର ରେଜଲ୍ଟ ଯେତେବେଳେ ଲିଗ୍ ଶେଷ ହେବ। ବୁଝି ହେଉଛି ନା ନାହିଁ? କ୍ଲିୟର? କେଉଁ ଜାଗାରେ ଖେଳା ହେଉଛି? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା। କ୍ଲିୟର? ୟା ବିଷୟରେ ଯଦି ଆମେ ଦେଖିବା, ହିରୋ ହକି ଇଣ୍ଡିଆ ଲିଗ୍, ତ ଏଥିରେ ଯେଉଁ କ୍ୟାସ୍ ପ୍ରାଇସ୍ ରହିଛି 10 କ୍ରୋଡ଼ ରହିଛି ବୋଥ୍ ମେନ୍ ଆଣ୍ଡ ଓମେନ୍ ମାନଙ୍କ ପାଇଁ। ତ କାହାକୁ କେତେ ମିଳିବ, ଜିତିବ ଯିଏ ତାକୁ କେତେ ମିଳିବ, ଏସବୁ ମେନସନ୍ କରାଯାଇଛି, ଆପଣ ପଢ଼ିପାରିବେ। ନାଉ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଏମିନେଣ୍ଟ ଫୁଟବଲ କୋଚ୍ ମହମ୍ମଦ ସାହିଦ ଜାବର, ତାଙ୍କୁ ମିଳୁଛି life time achievement and contribution ପାଇଁ ଆୱାର୍ଡ଼। ପ୍ଲସ୍ ସୁଇମର ପ୍ରତ୍ୟାଶା ରେ, ଆପଣ ବାର ବାର ଶୁଣିଥିବେ, OSJ Sports Person of the Year award। ଏଇ ଦୁଇ ଜଣଙ୍କୁ ଆୱାର୍ଡ଼ ମିଳୁଛି। Sports Person of the Year award ଗୋଟେ, ଆଉ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଗୋଟେ। କାହା ଦ୍ୱାରା ମିଳୁଛି? OSJA ଦ୍ୱାରା ମିଳୁଛି। OSJ କ'ଣ? ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନଙ୍କ ଦ୍ୱାରା ମିଳୁଛି। ୟାର ପ୍ରେସିଡେଣ୍ଟ କିଏ ଅଛନ୍ତି? ସନ୍ଦୀପ ମିଶ୍ର। କ୍ଲିୟର? ଠିକ୍ ଅଛି। 15 year old Pratibha Rani Patra secure କରିଛନ୍ତି silver medal 76 kg youth category at KIYG National Weight Lifting Championship in Berhampur. ଠିକ୍ ଅଛି। ଜ୍ୟୋତ୍ସ୍ନା ସବର ସିକ୍योर କରିଛନ୍ତି ଗୋଲ୍ଡ ମେଡାଲ। ଏ ଜାଗାରେ ଯେଉଁ ଫାର୍ଷ୍ଟ ଦୁଇ ତିନିଟା ଲାଇନ୍ ମୁଁ ପଢ଼ିଲି ସେଟା ଇମ୍ପୋର୍ଟାଣ୍ଟ ନୁହଁ। KIYG ତ ଚାଲିଛି, ନ୍ୟାସନାଲ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ବୁଝି ହେଉଛି ନା ନାହିଁ? କିନ୍ତୁ ଏ ଜାଗାରେ ଜ୍ୟୋତ୍ସ୍ନା ସାବର ମୁଁ ଟିକେ ବ୍ଲାକ୍ କଲର୍ ମାର୍କ କରିଛି, ଅଲରେଡ଼ି ଏକ୍ଜାମିନର କ୍ୱେଶ୍ଚିନ୍ ବି ପଚାରି ସାରିଛି, ଇଏ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତ ମନେ ରଖିଥିବେ ୱେଟ୍ ଲିଫ୍ଟିଂ। କ୍ଲିୟର? ନାଉ ଓଡ଼ିଶାର ଧନମଞ୍ଜୁରୀ ଦେବୀ Has struck double gold at the Asian Cup canoe competition. Canoe sports ଦେଖିଛନ୍ତି, जो ୱାଟର ବଡିରେ ହୁଏ, ଠିକ୍ ଅଛି। ତ Asian Cup canoe competition obviously important ରହିବ, ଯେହେତୁ ଏସିଆନ୍ ୱାର୍ଡ଼ ୟୁଜ୍ କରାଯାଇଛି, ଯେଉଁଟାକି ହେଉଥିଲା କେଉଁଠି ନା ହଂକଂରେ। ସେଠାରେ ସେ ଓଡ଼ିଶା ପାଇଁ ଲରେଲ ଆଣିଛନ୍ତି। ଯେହେତୁ 17 ଇୟର ଓଲ୍ଡ, ସେ ମଣିପୁରରୁ ବିଲଙ୍ଗ କରନ୍ତି, କିନ୍ତୁ ଓଡ଼ିଶାରେ ରହିକି ସେ ଓଡ଼ିଶାର ଏକାଡେମୀରେ ସେ ପ୍ରାକ୍ଟିସ୍ ଟ୍ରେନିଂ କରୁଛନ୍ତି, ଠିକ୍ ଅଛି। ତ ସେ ଜିତିଛନ୍ତି gold medal Asian Cup canoe competition 2024-25 ପାଇଁ, ଠିକ୍ ଅଛି, କ୍ଲିୟର। ଏତିକି ଥିଲା ଡିଟେଲ୍ସ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all.